ଓମିକ୍ରନକୁ ସାମାନ୍ୟ ଭାଇରାଲ ଫିଭର କହିଲେ ଯୋଗୀ। କମଜୋର ପଡ଼ିଗଲାଣି ଓମିକ୍ରନ କହିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଓମିକ୍ରନ ସଂକ୍ରମିତ 4ରୁ 5 ଦିନରେ ସୁସ୍ଥ ହୋଇଯିବେ। ଓମିକ୍ରନକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୟାନକୁ ନେଇ ଚର୍ଚ୍ଚା। ଯୋଗୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଓମିକ୍ରନ ଏକ ସାମାନ୍ୟ ଜ୍ୱର। ତୃତୀୟ ଲହରକୁ ନେଇ ଯେଉଁ ଆଶଙ୍କା କରାଯାଉଛି, ତାହା ଏତେ ପ୍ରଭାବୀ ହେବ ନାହିଁ, କାରଣ ଓମିକ୍ରନ କମଜୋର। ଏହା ସହ ସତର୍କ ରହିବା ସହ ଡରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଯୋଗୀ। ଡେଲ୍ଟା ଭାରିଏଣ୍ଟ ଠାରୁ ଖୁବ୍ ଦୁର୍ବଳ ଓମିକ୍ରନ ଏବେ କମଜୋର ପଡ଼ିଯାଇଛି ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଏହା ସହ ସେ କହିଛନ୍ତି ଯେ ଏହା ଶୀଘ୍ର ସଂକ୍ରମଣ ହେଉଛି ସତ, କିନ୍ତୁ କମଜୋର ଆଉ ସାମାନ୍ୟ ଭାଇରାଲ ଫିଭର। ଏହାକୁ ନେଇ ଡରିବାର କିଛି ନାହିଁ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଗୋଟିଏ ପଟେ ଓମିକ୍ରନକୁ ନେଇ ସାରା ବିଶ୍ୱରେ ଭୟ ଏବଂ ଆଶଙ୍କା ସୃଷ୍ଟି ହୋଇଛି। ଏପରିକି ଦେଶରେ ମଧ୍ୟ ବିଭିନ୍ନ ରାଜ୍ୟରେ ଆଂଶିକ ଲକଡାଉନ ସହ ନାଇଟ୍ କର୍ଫ୍ୟୁ ଲଗାଯାଉଛି। କେନ୍ଦ୍ର ସରକାର ମଧ୍ୟ ଓମିକ୍ରନକୁ ନେଇ ବେଶ ତତ୍ପରତା ଦେଖାଉଛନ୍ତି। ପଡ଼ୋଶୀ ରାଜ୍ୟ ଦିଲ୍ଲୀରେ ଓମିକ୍ରନ ସଂକ୍ରମଣ ବଢ଼ି ଚାଲିଛି। ଏପରିକି ଉତ୍ତରପ୍ରଦେଶରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ନିଜେ ଯୋଗୀ ସରକାର। କିନ୍ତୁ ଯୋଗୀଙ୍କ ଏଭଳି ଖାମଖିଆଲି ବୟାନକୁ ନେଇ ଭିନ୍ନ ମତ ସୃଷ୍ଟି ହୋଇଛି। ଦେଶରେ ଏବେ 1700 ଓମିକ୍ରନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ଉତ୍ତରପ୍ରଦେଶରେ ଆଠ ଜଣ ଓମିକ୍ରନ ଆକ୍ରାନ୍ତ ଅଛନ୍ତି। ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହରରେ ଉତ୍ତରପ୍ରଦେଶରେ ଅଧିକ ଆକ୍ରାନ୍ତ ହେବା ସହ କରୋନାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏପରି ସ୍ଥଳେ ଯୋଗୀ ଆଦିତ୍ୟନାଥ ଓମିକ୍ରନକୁ ନେଇ ହାଲକା ବୟାନ ବିବାଦ ସୃଷ୍ଟି କରିଛି।
थर्ड वेव की जो बात की जा रही है और इसमें जो आशंका व्यक्त की गई है कि ओमिक्रॉन, जो एक नया वेरिएंट कोविड का आया है, यह थर्ड वेव का कारण बनेगा। ये सच है कि ओमिक्रॉन तीव्र संक्रमण है, लेकिन यह भी सच है कि सेकेंड वेव की तुलना में ओमिक्रॉन जो वेरिएंट आया है कोविड-19 का, ये काफी कमजोर है। एक सामान्य वायरल फीवर मात्र यह है, लेकिन सतर्कता और सावधानी किसी भी बीमारी में आवश्यक होती है और इस मामले में भी सतर्कता और सावधानी आवश्यक है। घबराने की आवश्यकता नहीं। हम लोगों ने डेल्टा वेरिएंट में देखा था, जो मार्च अप्रैल 2021 के अंदर प्रदेश के अंदर देखने को मिला था। उस समय हम लोगों ने इस चीज को महसूस किया था कि जो लोग इससे संक्रमित होते थे, उन्हें रिकवर होने में, नेगेटिव आने में 15 से लेकर के 20 दिन, 25 दिन का समय लग जाता था। दूसरा, पोस्ट कोविड कॉम्प्लिकेशंस भी बहुत ज्यादा देखने को मिले थे। ओमिक्रॉन के मामले में अब तक इस प्रकार की स्थिति नहीं है और वायरस अब कमजोर पड़ चुका है।
Bureau report, Rising Odisha.